ମୋ ଝିଅ 4.5 ବର୍ଷର ଯାଇ ମୋ ପାଖରେ ଥିଲା। ମୋତେ ବହୁତ ବହୁତ ଭଲ ପାଉଥିଲା। ମୁଁ ବି ତାକୁ ବହୁତ ବହୁତ ଭଲ ପାଉଥିଲି, ପାଉଛି ଆଉ ସବୁବେଳେ ପାଇବି। ଆଉ ଗୋଟେ ଫ୍ୟାକ୍ଟ କହୁଛି ତାର। ମୁଁ କୋର୍ଟକୁ ଆପ୍ରୋଚ୍ କରିଛି, କୋର୍ଟରେ ମୋର କେସ୍ ଚାଲିଛି। ମୁଁ 2 ବର୍ଷ ହେଲା, 2.5 ଇୟର୍ସ ହେଲା ମୁଁ ଝିଅକୁ ଦେଖିବାକୁ ଯାଉଛି ସପ୍ତାହକୁ ଥରେ ମୋ ଇନଲସ୍ଙ୍କ ଘରେ। ତାଙ୍କ ଘରେ 2 ଘଣ୍ଟା ପାଇଁ। ଆଉ 2 ଘଣ୍ଟା ପାଇଁ ମୁଁ ଝିଅକୁ ଦେଖିପାରୁଛି 3 ମିନିଟ୍, 4 ମିନିଟ୍। କ'ଣ କହିକି ନା ଝିଅ ଚାହୁଁନି ତୁମକୁ ଦେଖା ହେବାକୁ। ଆଜ୍ଞା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଝିଅ ଯେ ମୋର ଏତେ କ୍ଲୋଜ୍ ଥିଲା, ଆଜି ସେ ଚାହିଁବନି ମୋତେ ଦେଖା ହେବାକୁ? ଯେବେଠୁ ମୋଠୁ ଅଲଗା ଗଲା, କାହିଁକି ସେ ଚାହୁଁନି ମୋତେ ଦେଖା ହେବାକୁ? ତା ମୁଣ୍ଡରେ ଏତେ ବିଷ ପୁରା ଯାଇଛି ବାପା ଏଗେନଷ୍ଟରେ। 3 ବର୍ଷ ହେଲା ସେ ମୋତେ ବାପା କହିକି ବି ଡାକୁନି। ପରିବାର ଏଗେନଷ୍ଟରେ ତାକୁ ତା ପରିବାର, ଅଧା ପରିବାର ବାପା ସହିତ କାଟି ଦିଆଯାଇଛି। ମୁଁ ଯାଉଛି ସବୁ ସପ୍ତାହ, ଖାଲି ନିଜ ଝିଅକୁ ଟିକେ ଦେଖିବି ବୋଲି, ଦେଖିକି ପଳେଇ ଆସୁଛି, କାନ୍ଦି କାନ୍ଦି ଫେରୁଛି ଆଜ୍ଞା। ସବୁ ସପ୍ତାହ ମୋ ଝିଅକୁ ଦେଖୁଛି, ଦେଖିକି କାନ୍ଦି କାନ୍ଦି ଫେରୁଛି। ମୋ ଝିଅ ମୋତେ ବାପା ବୋଲି ଡାକୁନି। ତାକୁ ଶିଖେଇଛନ୍ତି, ସେ ମୋ ଉପରେ ପାଟିତୁଣ୍ଡ କରୁଛି, କହୁଛି ପଳାଅ ଏଇଠୁ, କାହିଁକି ଆସିଛ?